ମୁଇଁ ହଉଛେ କନକଡ଼ାର ମୋର୍ ସ୍ଥାୟୀ ବାସିନ୍ଦା। ତାମାନେ ମୋର୍ ପଞ୍ଚାୟତ ହଉଛେ କଣ୍ଟାପାଲି, ମୋର୍ ପୋଷ୍ଟ ହଉଛେ ଝାଡ଼ତରଭା। ଆଉ ତାମାନେ ଆଜିକେ ନାଇଁ ହେଲେ ବି 15-17 ବର୍ଷରୁ ମୋର୍ ମାଏଝି ତାମାନେ ପତର୍ ତୁଲି ଆସୁଥିଲେ। ସେନେ ମଝିରେ ତାମାନେ କାର୍ଡ଼ଟେ ପାଇଥିଲୁ, ଇନ୍ସୁରାନ୍ସ କାର୍ଡ଼ର କେନ୍ଦୁଲିର। ସେନେ ପତର୍ ତୁଲିକରି ଯେତେବେଳେ 1000 ପତର୍ ହେଇଗଲା 2016ରେ, ତାମାନେ ଭୁବନେଶ୍ୱର ନାଗ ଘରକେ ଡାକି ଆସିକରି ତମର 1000 ପତର ହେଇଯାଇଛେ ଆର୍ ତମର ରସିଦ କାଟିଯିବ, ଜୀବନ ବୀମା ଇନ୍ସୁରାନ୍ସ ରସିଦ, ମରି ହେଇଗଲେ ତୋର ଛୁଆ ପିଲା 2 ଲାଖ ପାଇବେ ବୋଇଲା। ସେନେ ମୋର୍ ମଝିଆ ଝିଅ ସଚିନା ସୁନା ଆରୁ ମୋର୍ ମାଏଝି ସାଧ ସୁନା 4 ବଜେ ବିଜାପଦର ଗଲେ। ସେନେ ତାମାନେ ରସିଦ କାଟିଲେ। ରସିଦ ଯେତେବେଲେ ମାଗଲେ, ଭୁବନେଶ୍ୱର ନାଗ କହିଲେ ପରେ ଯେ ତୁଇ ରସିଦ ତୋର ପାଖେ ହଜି ନସି ଆମ ଷ୍ଟାଫ୍ ମନା କରିଛନ୍, ତୁଇ ମରି ହଜିଗଲେ ତୋର ଛୁଆ ପିଲା କାର୍ଡ଼ ପାଇବେ କି ରସିଦ ପାଇବେ ଆର୍ 2 ଲକ୍ଷ ପାଇବେ ବୋଇଲେ। ସେନୁ ମାନେ ପଲେଇ ଆସିଲେ। 25/12/2017ରେ ମୋର୍ ମାଏଝି ମରିଗଲା। ଆମେ ନେଇ ଯିବାର ପୂର୍ବରୁ 4 ଦିନ ପରେ ଭୁବନେଶ୍ୱର ନାଗ, ହିମାଂଶୁ ମିଶ୍ର ଆର୍ ଫରେଷ୍ଟର ଆମର୍ ଘରକେ ଆସିକରି ନିଜେ କହିଲେ ଯେ ବାବୁ, ସେ ତ ମାଝି ତ ରସିଦ କାଟିଛେ ଆଉ ତୁଇ ସାଙ୍ଗେ ସାଙ୍ଗେ ମୃତ୍ୟୁ ସାର୍ଟିଫିକେଟ୍ ବନା ଆର୍ ଇନ୍ସୁରାନ୍ସ ଟଙ୍କା ପାଇବୁ ବୋଇଲେ। ହଁ ଆଜ୍ଞା, କାମ ଧାମ ନାଇଁ ସରିଲେ ଆମେ ସାର୍ଟିଫିକେଟ୍ ବନେଇ ପାରମୁ ବୋଲି କହିଲୁ। ସେ ତାକୁ କହିଲୁ କି ଆମେ ସାର୍ଟିଫିକେଟ୍ ବନାଲେ ତମକୁ ଡାକିଯିମୁ ବୋଇଲୁ। ଯେତେବେଳେ ଆମର କାମ ଧାମ ସାରି ସରିଗଲା, ସାର୍ଟିଫିକେଟ୍ ବନେଇକରି ଆନିକରି ଲାଷ୍ଟକେ ଯେନୁ ଇମାନେ ଆସିକରି ଆମର ଘରୁ ସାର୍ଟିଫିକେଟ୍ ନେଲେ। ଆଉ ଭୁବନେଶ୍ୱର ନାଗ, ହିମାଂଶୁ ମିଶ୍ର, ଫରେଷ୍ଟର ସବେ ଆସିକରି ଆଉ ସେନେ କହିଲେ କି ତାମାନେ 1400 ଟଙ୍କା, 1500 ଟଙ୍କା ଦେ ବୋଇଲେ। କି ମୁଇଁ ବୋଲି ପଇସା କାହିଁ ପାଇବି ଯେତେବେଳେ, ବାବୁ ତୁଇ ଗଲେ କାଁ ଖର୍ଚ୍ଚାରେ ହେବା, ଆର୍ ତୁଇ ଗଲେ ବି ତ ଖର୍ଚ୍ଚା ଲାଗ୍ବା। ଯେତେବେଳେ ବୋଲା ଲାଗି ଠିକ୍ ଅଛି ବାବୁ, ମୋତେ 2 ଦିନ ଡେଟ୍ ଦିଅ, ମୁଇଁ ପଇସା ଦେବି ବୋଇଲି। ସେନେ ଆଜ୍ଞା ମୋର୍ ମାଏଝି ଯେତିକି ଚାଉଳ ପଡ଼ିଥିଲା, ସେ ଚାଉଳ ବିକିକରି ମୋର୍ ଶ୍ୱଶୁର ହାତେ 1500 ଟଙ୍କା ପଠେଇଦେଲି। ପଇସା ପଡ଼ବା ପଡ଼ବା ବୋଲିକରି ଫରେଷ୍ଟରକେ ପଡ଼ଲା, କହୁଛି ଯେ ସରକାରୀ କଥା ଏନ୍ତା ବ୍ୟସ୍ତ ହେଲେ ହେବା। ଚେକରକେ ପଚରାଲେ ସରକାରୀ କଥା ଏନ୍ତା ବ୍ୟସ୍ତ ହେଲେ, ଏନ୍ତା ବୋଲି ବୋଲି 2 ବର୍ଷ 7 ମାସ ତକ ମୋତେ ବିତେଇ ଦେଲେ। ଯେତେବେଲେ ଦିନେ ତରଭାରେ ଆମେ ବସିଥାଉ, ଆକାଉଣ୍ଟ ନମ୍ବର ଚେକ୍ କରି ମୋର୍ ଛୁଆ କେନ୍ତା ଖରା ମାସ ଦିନେ ମାଝିଟେ କହିଲା କି ସାର୍ ବାବୁ, ତୁଇ ଛୁଆକେ କାଁ କରି ଆଣିଛୁ ଏତ୍କି ଟାଇମ୍କେ ଗଲା ଏନ୍ତା। ମୁଇଁ ବୋଇଲି କାଣା ଗୋ ମା, ତାର୍ ମା ମରିଗଲା, ଇନ୍ସୁରାନ୍ସ କାଟିଥିଲୁ ଆରୁ 2 ଲକ୍ଷ ଟଙ୍କା ପାଇବାର୍ ଥିଲା, ସେମାନେ ମୋତେ ଆକାଉଣ୍ଟ ଚେକ୍ କରୁଛନ୍ ମା, ଆକାଉଣ୍ଟ ଚେକ୍ କରିବେ 2 ବର୍ଷ 7 ମାସ ହେଲା। ସେ ମାଝି ଗଲା କି ଏ ତୋର ପଇସା ଖାଇଦେଲେ ନା, ଆଉ ମୋର୍ ବହ ମରିଗଲା, 2 ଲାଖ ଟଙ୍କା ମାସେ ଭିତରେ ଆମକୁ ତାଙ୍କର ପାର୍ଟିର ଜଣେ କରେଇଦେଲା ଯେ ତାକେ 2000 ଟଙ୍କା ଦେଲୁ ଆମେ, ତୋର ପଇସା ଖାଇଲେ ନ ବୋଇଲା। ସେନୁ ଏଥି ମୁଇଁ ଯେତେବେଳେ ଆଜ୍ଞା ଘରକେ ଆସିକରି ମୁଇଁ ତାହାକୁ କାଗଜପତ୍ର ମାଗିଗଲି ହିମାଂଶୁ ମିଶ୍ରକୁ, ସେ ମୋତେ ରାଗ ହେଇକରି ଗଲା କି ତୁଇ ରସିଦ ନେଇ କାଟି ବୋଲା। ମୋର୍ ପଇସା ବି ମୋତେ ଦେଲା, ମୋର୍ ଶ୍ୱଶୁରିଆ ବି ପଇସା ଫିରେଇ ଦେଲା। ଆର୍ ମୋତେ ବୋଲା କି ତୁଇ ଯେନିକି ଯିବୁ ଯା ନା, ତୁଇ କାଣା କରିପାରିବୁ ଯେ ବୋଲା। ସେନୁ ଆଜ୍ଞା ଲାଷ୍ଟକେ ଯେତେ ଅଫିସ୍ ଥିଲା ତାକ ସବୁ ଅଫିସ୍କେ ଜଣାଲି, କିଏ ନାଇଁ ଶୁଣିଲେ। ଲାଷ୍ଟକେ ତାମାନେ ପୁରା ଭୁବନେଶ୍ୱର ତାଙ୍କର ବଡ଼ ଅଫିସ୍କେ ଜଣାଲି, କଞ୍ଜରଭେଟରକେ ଲେଖିକି ଦେଲି। ସେନୁ ଯେତେବେଳେ ପ୍ରେସର ପଡ଼ଲା ଆଜ୍ଞା, ଟିକେ ଟିକେ ଆମେ ପତା ପାଇଲୁ ଯେ ଇମାନେ 2 ଲକ୍ଷ ଟଙ୍କା ଆମର ଖଞ୍ଜିଥିଲେ, ସମ୍ବଲପୁରିଆ ମିଟିଂ ରଖିଥିଲି, ଏଇଟା ଫୁଲ୍ ଆମେ ଜାଣିଛୁ। ସେନୁ ତାମାନେ କେନୁ ପ୍ରେସର ପଡ଼ଲା ଯେ ଇମାନେ ଆକୁ ସେ ପଇସାକେ ଚୁପ୍ ପଡ଼ିଦେଲେ। ମୁଇଁ ଲାଷ୍ଟକେ ଆରଟିରେ ରସିଦ ମାଗଲି, 2000 ରସିଦ 16 ଆର୍ 18 ଯେନ୍ଟା ମୁଇଁ କାଟିଛେ 2018ରେ, ମୋର୍ ମାଝି କାଟିଛେ 2016ରେ। ଆରଟିରେ ଯେତେବେଳେ 2016 ରସିଦ ମାଗଲି, ଇମାନେ ଦେମୁ ବୋଇଲେ। ବାହାରେ ଆରଟିଆଇରେ ଯେନ୍ଟା ଥିଲା ଶୁଭ୍ରାଂଶୁ ମିଶ୍ର, ସେ ବୋଲା ଦେମି ବାବୁ ବୋଲା, ଭଟାକେ ପଲେଇ ଆଇଲା, ଫୋନ୍ ଫାନ୍ କଲା, କାଣା କାଣା କଥାବାର୍ତ୍ତା ହେଲା। ସେନେ ମୋତେ ବୋଲା କି କାଲ୍କେ ଆସବୁ ଯା ବୋଲା। 4 ଦିନ ତକ ଗଲା ପରେ ହେତୁ ବୋଲା କି ରସିଦ ନେଇ କାଟି ଆର୍ ମୁଇଁ ନେଇ ଦେଇପାରେ ବୋଲି କହିଲା। ସେନୁ ଆଜ୍ଞା ଲାଷ୍ଟକେ ଆସିକି ମୁଇଁ ଗ୍ରିଭେନ୍ସରେ କଲେକ୍ଟରକେ ପକାଲି, କଲେକ୍ଟରକେ 10 4 ଥର ଜଣେଇ ଯାଏ, ସେନୁ ଆରଟି ଆମ ଆରଡିସିକେ ଜଣେଇ ଯାଏ। ଯେନ୍କେ ଗଲେ ଆଜ୍ଞା ତାମାନେ ଏମାନେ ବୋଲୁଛନ୍ ତୁଇ ଇନେ କାଁ ହେଲା, ତୁଇ ତାମାନେ ରେକର୍ଡ଼ିଂ କରିଛୁ। ଆଚ୍ଛା, ରେକର୍ଡ଼ିଂ କରିଛେ, ମୋର୍ କାଣା ଦୋଷ ହେଇଗଲା? ମୋର୍ ପଇସା ଯେନ୍ ଏତ୍କି ବର୍ଷ ହେଲା ଠକଲେ ଦେଉ ଦେଉ ମୋର୍ ଗଲତି ହେଲା କାଁ ବୋଇଲେ ଆଜ୍ଞା ହେତୁ ଚୁପ୍ ପଡ଼ି ଦଉଛ। ଏନ୍ତା ଏନ୍ତା କରି ସବୁ ଜାଗାକେ ଜଣେ ଜଣେ କରି ଲାଷ୍ଟକେ ଭୁବନେଶ୍ୱର ତକ ଯାଇଛେ। ଭୁବନେଶ୍ୱରରେ ବି ସେ କେନ୍ଦୁଲି ଅଫିସର ବୁଝେ ଇଟା ତମରଟା ତମର ବଲାଙ୍ଗୀରର ଏସିଏଫ୍ ବୁଝା ହଉଛେ। ଇନକେ ଆସିଲା ଆଜ୍ଞା ସେମାନେ ମୋର୍ କଥା ଟୋଟାଲ୍ ନାଇଁ ଶୁଣବା। ଏନ୍ତା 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 ଆଜ୍ଞା ହଇରାଣ ହେଇଗଲି। ପତା ପାଇଲି ଯେତେବେଳେ ସମ୍ବଲପୁର ତ ଇମାନେ କେନ୍ ସାହସ ନେଇକି ମୋର୍ ପଇସା ଖାଇକରି ଇମାନେ ଚାକିରି କରୁଛ, ଅନ୍ୟାୟ କରବା ଲାଗି ଯାହା ଅଛନ୍ ଅନ୍ୟାୟ କରୁଛ ନା ଇମାନେ ଲୋକର ଉପକାର କରବା ଲାଗି ଚାକିରି କରୁଛ? ଇ ନେତାମାନେ ବି ଯାହା ଅଛନ୍ ଅନ୍ୟାୟ କରବା ଲାଗି ମାନେ ଉପରକେ ଦେଇଛ କି ଆମର ଗରିବ ଲୋକ ମୁଡ ମାରବା ଲାଗି ଉପରକେ ଦେଇଛନ୍ ଆଜ୍ଞା? ଇନୁ ଏତ୍କି ଆପଣ ମୋହନ ମାଝୀକେ କେତେ ଥର ଜଣେଇଛେ, ମୋହନ ମାଝୀ ସାର୍ ନିଜେ ଭାବୁନ୍ ଆର୍ ମୋତେ ନ୍ୟାୟ ଦଉନ୍। ଏତ୍କି ଏତ୍କି ଅନ୍ୟାୟ ହଉଛେ କାହିଁ ଲାଗି? ତରଭା ଥାନାକେ ଜଣେଇଛେ, ତରଭା ଥାନା କାହାତି ଲାଗି ଅଛେ? ବର୍ତ୍ତମାନ ଲୋକ ନ୍ୟାୟ ଦେବା ଲାଗି ଅଛେ କି ଅନ୍ୟାୟ କରିବା ଲାଗି ଅଛେ? କଲେକ୍ଟର କାହାତି ଲାଗି ଅଛେ ଏଇଟା ନା?
ଆମ ନ୍ୟାୟ ଦେବା ଲାଗି ଜିଲ୍ଲାପାଳ ଅଛେ କି ଲୋକଙ୍କର ମୁଣ୍ଡ ମାରବା ଲାଗି ଜିଲ୍ଲାପାଳ ଅଛେ? ମାଲିକ ଯେହେତୁ କାହାର ପାଖେ ଯିବୁ? ସବେ ଯଦି ଆମର କଥା ନାଇଁ ଶୁଣିଲେ ଆମେ କାହାର କରିବୁ? କାହିଁ ଲାଗି ଆମର ଦରମା ଖାଇକିରି ମାନେ ଅଛ? କାହାର କାମ କଲା ଲାଗି ମାନେ ଅଛ? ଇ ଲୋକର ଅନ୍ୟାୟ କରବା ଲାଗି କହୁଛନ୍ ଆଜ୍ଞା। ଆହୁରି ମୋର ମନିଆ ଝିଅ ବି ଆସବା, ଏଥିରେ ବାଇକ୍ ଦେବା ଆଜ୍ଞା। ସେ ଯେନ୍ ଛୁଆଟା ରସିଦ କାଟିକି ବର୍ତ୍ତମାନ ଆସୁ।
ଆପଣଙ୍କ ନାଁଟା?
ମୋର୍ ନାଁ ହଉଛେ ବିରଥ ସୁନା ଆଜ୍ଞା।
ଆପଣଙ୍କ ଗାଁ?
ମୋର୍ ଗାଁ ହଉଛେ କନକେଡ଼ା, ମୋର୍ ଜିଲ୍ଲା ହଉଛେ ସୁବର୍ଣ୍ଣପୁର, ମୋର୍ ଥାନା ହଉଛେ ତରଭା। ଏତ୍କି ଅନ୍ୟାୟ ହେଇଛେ ଆଜ୍ଞା, କେହି କେହି ମୋର୍ କଥା ନେଇ ଶୁଣବା।
ଠିକ୍ ଅଛି।
ଇନୁ ଆପଣଙ୍କୁ ଆପତ୍ତି କରି କହୁଛେ ଯେ ମୋତେ ନ୍ୟାୟ ମିଲୁ। ଇନୁ ସବୁ କିଛି ଆପତ୍ତି ନିଜେ ଯାହା କରିଛେ ଅନୁସନ୍ଧାନ କରୁନ ଆଜ୍ଞା, ଆପଣଙ୍କୁ ଦୟାକରି କହୁଛେ।